ରାତି ପାଖାପାଖି 9:30। କୋଲକାତାର ବାବୁଘାଟରୁ ପାରାଦୀପ ଅଭିମୁଖେ ଆସୁଥିଲା ଶିବମ ବସ୍। ହଠାତ୍ ବସ୍ର ଷ୍ଟିଅରିଂ ପାଖରୁ ବାହାରିଥିଲା ନିଆଁ। ଡ୍ରାଇଭର ଗାଡ଼ିକୁ ରାସ୍ତାକଡ଼କୁ ସାଇଡ୍ କରୁ କରୁ ଆଖି ପିଛୁଳାକେ ସମଗ୍ର ବସ୍ ନିଆଁ ଧରିଯାଇଥିଲା। ଏହି ନିଆଁର ଆଁ ଭିତରେ ଜୀବନ୍ତ ଦଗ୍ଧ ହେଲେ କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ନୀଳାଦ୍ରିପୁର ଗାଁର ପୁଷ୍ପାଞ୍ଜଳି ଦାସ। ଗତକାଲି ସ୍ୱାମୀ ଓ ପୁଅଙ୍କ ସହ କୋଲକାତାରୁ ଘରକୁ ଫେରୁଥିଲେ ସେ। ମାଧପୁରଠାରେ ହଠାତ୍ ବସ୍ର ଷ୍ଟିଅରିଂ ପାଖରେ ନିଆଁ ବାହାରିବା ପରେ ଆଗରେ ବସିଥିବା ପୁଷ୍ପାଞ୍ଜଳି ପାଖରେ ଥିବା ପାଣି ବୋତଲରୁ ପାଣି ଢାଳି ନିଆଁ ଲିଭାଇଥିଲେ। କିନ୍ତୁ ସମୟର ନିର୍ଦ୍ଦେଶ ଥିଲା ଆଉ କିଛି। ପୁଣି ଥରେ ତତ୍କ୍ଷଣାତ୍ ବସ୍ ପଛପଟୁ ନିଆଁ ବ୍ୟାପି ସମଗ୍ର ବସ୍କୁ ଖେଳି ଯାଇଥିଲା। ଧୂଆଁ ଓ ଅନ୍ଧାର ଭିତରେ କେହି କାହାରିକୁ ଦେଖିପାରୁନଥିଲେ। ବସ୍ର ମେନ୍ ଗେଟ୍ ଲକ୍ ହୋଇଯାଇଥିବାରୁ ତାହା ବି ଖୋଲି ନଥିଲା। ଯିଏ ଯୁଆଡ଼େ ଝରକା ବାଟେ ବାହାରକୁ ଡେଇଁ ପଡ଼ିଲେ। ପୁଷ୍ପାଞ୍ଜଳିଙ୍କ ସହ ସ୍ୱାମୀ ରାଜେନ୍ଦ୍ର ପ୍ରଥମେ ପୁଅକୁ ଝରକା ପଟେ ଠେଲି ବାହାରକୁ ବାହାର କରିଦେଇଥିଲେ। ନିଜେ ରାଜେନ୍ଦ୍ର ବି ବାହାରକୁ ଚାଲି ଆସିଥିଲେ। କିନ୍ତୁ ପୁଷ୍ପାଞ୍ଜଳି ନିଜେ ବାହାରକୁ ନ ଆସି ଜଣେ ମହିଳା ଓ ବୃଦ୍ଧ ଲୋକଙ୍କୁ ଠେଲି ବାହାରକୁ ବାହାର କରିଥିଲେ। ହେଲେ ନିଜେ ଆଉ ବାହାରି ପାରିନଥିଲେ। ସ୍ୱାମୀ ଓ ପୁଅର ଆଖି ସାମ୍ନାରେ ନିଆଁରେ ଜଳି ଯାଇଥିଲେ ସେ।
ଘଟଣାଟା କ'ଣ ନା, ଆମେ 3 ନମ୍ବର 4 ନମ୍ବର ସିଟ୍ରେ ବସିଥିଲୁ। ତମର ଡ୍ରାଇଭର ପାଖରେ ଯେଉଁଟା ଷ୍ଟେରିଂ ଅଛି, ସେଇଠୁ ନିଆଁଟା ବାହାରିଲା। ସେଇଠୁ ନିଆଁଟା ବାହାରିଲା ପରେ ଯେତେବେଳେ ଅଳ୍ପ ଦେଲେ ପାଣି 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 କହିଲେ, ମୋ ୱାଇଫ୍ ପାଣି ବୋଟଲ କାଢ଼ି ସେଠି ପାଣିଟେ ଢାଳିଛି ଟିକେ। ଢାଳିଲା ପରେ ଯେତେବେଳେ ନିଆଁ ଟିକେ କମିଛି, ତାପରେ ଆମେ ବାହାରିବାକୁ ଚେଷ୍ଟା କଲୁ। ମାନେ ମେନ୍ ଡୋର୍ ଯେଉଁଟା ଆଉଟ୍ ଡୋର୍ଟା, ସେଠି କଣ୍ଡକ୍ଟର ନା ହେଲ୍ପର ଥିଲେ ଯେ ସେ ଖୋଲୁଥିଲେ ସେଟାକୁ, ଗେଟ୍ଟା ଖୋଲୁଛନ୍ତି। ଆମେ ସେଠି ଠିଆ ହେଇଛୁ, ଗେଟ୍ ଖୋଲିବା ଆମେ ଯିବୁ। ହାର୍ଡଲି ଗୋଟେ ମିନିଟ୍ ଭଳିଆ ହେଇଯାଇଛି। ତାପରେ କହୁଛି ଗେଟ୍ଟା ଲକ୍ ହେଇଛି, ଗେଟ୍ ଖୋଲି ହଉନି। ପଛ ଲୋକ ମାନେ ଏମର୍ଜେନ୍ସି ଗେଟ୍ ଦେଇ ବାହାରିଛନ୍ତି କିଛି। ତାପରେ ଆଗପଟୁ ଯେଉଁ ଲୋକ ସବୁ ଯେତେବେଳେ ଗେଟ୍ଟା ନ ଖୋଲି ସବୁ ମଡ଼ାମଡ଼ି ହେଇ ପଛକୁ ଗଲେ। ସେତେବେଳେ ଧୂଆଁ ଧୂଆଁ ହେଇସାରିଲା ପୁରା ବହୁତ ଜୋରରେ, ପୁରା ବହୁତ। ତାପରେ ମୁଁ ମୋ ଛୋଟ ପୁଅକୁ ସେ କଣ୍ଡକ୍ଟର ପଛ ଯେଉଁ ଝଲକାଟାକୁ ଖୋଲିକିନି ମୋ ପୁଅଟାକୁ ବାହାରକୁ ଦେଇଦେଲି। ନା କିଛି ଜଣେ ଥିଲା, ମୁଁ ତାଙ୍କୁ ଦେଇଦେଲି। ତାପରେ ମୁଁ ୱାଇଫ୍କୁ କହିଲି ତମେ ପଳେଇ ଆସ, ତମେ ପଳେଇ ଆସ, ତାପରେ ମୁଁ ପଳେଇବି। ସେ କହିଲେ ନାଇଁ ନାଇଁ, ତମେ ଆଗେ ଯାଅ, ପୁଅଟାକୁ ଦେଇଦେଇଛ, ବାହାରେ ଟିକେ ଦେଖ ତମେ, ମୁଁ ତମ ପଛରେ ଆସୁଛି। ମୁଁ ସେଠୁ ପଳେଇ ଆସିଲି। ଆସିକିନି ତାପରେ ମୁଁ ତାଙ୍କୁ ଡାକିଲା, କହିଲି ଆସ ଆସ। ତାପରେ ଆଉ ଗୋଟିଏ ଏଜେଡ଼ ଲୋକ ହବ ମଉସାଟେ, ବୁଢ଼ା ଲୋକଟେ, ତାକୁ ସିଏ ମୁଣ୍ଡ ଦେଖେଇକିନି ସେଠି ବାହାରିଲେ। କହିଲେ ଏ ଆଙ୍କୁ ଟିକେ ରଖ, ଆଙ୍କୁ ଟିକେ ଆକୁ ଧର। ମୁଁ ସେଠୁ ସେ ମଉସାଙ୍କୁ ଧରିଲି, ଆଉ ଗୋଟେ ଲୋକଟା ସେପଟେ ଥିଲେ ତାଙ୍କୁ ବି ବାହାର କଲି। ତାପରେ ମିସେସକୁ ଡାକିଲା ବେଳକୁ ମିସେସକୁ ଆଉ ମୁଁ ପାଇଲିନି। ତାପରେ ପଛରେ ଏମର୍ଜେନ୍ସି ଗେଟ୍ ପାଖକୁ ଗଲି, ସେଠି ବି ଡାକିଲି, ସେଠି ଆଉ ମାନେ ଏତେ ଜୋର ଧୂଆଁ ଥିଲା ନିଆଁଟା, ଆଉ ମୁଁ ପାଇଲିନି।
ଖବର ଜଣାପଡ଼ିବା ପରେ ବାଲେଶ୍ୱର ଜିଲ୍ଲା ପ୍ରଶାସନରୁ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ତୁରନ୍ତ ବାଲେଶ୍ୱରରୁ ଗୋଟିଏ ଡାକ୍ତରୀ ଟିମ୍, ଦୁଇଟି ଆମ୍ବୁଲାନ୍ସ ଏବଂ ଗୋଟିଏ ବସ୍ ଯାଇଥିଲା ଘଟଣାସ୍ଥଳକୁ। କେନ୍ଦ୍ରାପଡ଼ାର 16, ଯାଜପୁରର 7 ଏବଂ ପାରାଦୀପ ଅଞ୍ଚଳର 2 ଜଣ ଯାତ୍ରୀଙ୍କୁ ମିଶାଇ ମୋଟ 28 ଜଣ ବାଲେଶ୍ୱର ପହଞ୍ଚିବା ପରେ ନିଜ ନିଜ ଅଞ୍ଚଳକୁ ଯାଇଛନ୍ତି। ସେପଟେ ପୋଲିସ ତଦନ୍ତରେ ବିଳମ୍ବ ଯୋଗୁଁ ପୁଷ୍ପାଞ୍ଜଳିଙ୍କ ମୃତଦେହ ଆସିପାରିନାହିଁ। ତୁରନ୍ତ ମୃତଦେହ ହସ୍ତାନ୍ତର ପାଇଁ ଖଡ଼ଗପୁର ପ୍ରଶାସନକୁ ନିବେଦନ କରିଛନ୍ତି ପୁଷ୍ପାଞ୍ଜଳିଙ୍କ ସମ୍ପର୍କୀୟ।
ଏଠି କହୁଛନ୍ତି ପୋଷ୍ଟମର୍ଟମ ତାଙ୍କର ଆସିନାହାନ୍ତି ଅଫିସକି। ଏବେ ଅଫିସ ଆସିଲା ପରେ ପୋଷ୍ଟମର୍ଟମ ପାଇଁ ରିପୋର୍ଟ ମେଡ଼ିକାଲ ପଠାଇବେ, ସେ ଯିବେ, ତାପରେ ଯାଇ ପ୍ରଶାସନ ପୋଷ୍ଟମର୍ଟମ କେତେବେଳେ ହେବ, ତାପରେ ଯାଇ ଆମେ କିନ୍ତୁ ସେଇଟା ଶୀଘ୍ର ହେଲେ ଆମେ ଯିବୁ ଆଉ ଡେଡ଼୍ ବଡ଼ି ସବୁ ନେବୁ। ଟିକେ ଶୀଘ୍ର କେମିତି କୁଇକଲି ହେବା ଦରକାର।
FM medical କଲେଜର ALS ଦୁଇଟା ଆମ୍ବୁଲାନ୍ସେସ୍, ପାଞ୍ଚଟା ଆମର 108 ଆମ୍ବୁଲାନ୍ସେସ୍ और ଗୋଟେ ସ୍ପେଶାଲିଷ୍ଟ ଡକ୍ଟର୍ସର ଟିମ୍ ଆମେ ପଠାଇଥିଲୁ। ସେ ସେଠି ଗଲା ପରେ ବଟ୍ ଜଣାପଡ଼ିଲା କି ଏତିକି କାହାର ଇଞ୍ଜୁରି ନାହିଁ। ତ ତାହେଲେ ବି ତାଙ୍କୁ ଗୋଟେ ଦେଖିକି ସେ ଆମକୁ ଇନଫର୍ମେସନ ଦେଇଥିଲେ। ତହସିଲଦାର ପ୍ରଥମ ପହଞ୍ଚିଲେ ଜଳେଶ୍ୱର, ସେ ଇନଫର୍ମେସନ ଦେଇଥିଲେ କି ଆମକୁ ଗୋଟେ ବସ୍ ଦରକାର ପଡ଼ିବ, ଯେହେତୁ ମ୍ୟାକ୍ସିମମ୍ ଲୋକ କେନ୍ଦ୍ରାପଡ଼ାରେ ଅଛନ୍ତି, କିଛି ଯାଜପୁର ଆଣ୍ଡ କିଛି ପାରାଦୀପର। ସୋ ଆମେ ଜଳେଶ୍ୱର ଗୋଟେ ବସ୍ ପଠାଇଥିଲୁ और ସେହି ବସ୍ ତାଙ୍କୁ ବାଲେଶ୍ୱର ନେଇ ଆସିଲେ। ବାଲେଶ୍ୱରରେ ତାଙ୍କୁ ସକାଳେ ଫୁଡ୍ ବଗେରା ସବୁ ଦିଆଗଲା और ଏବେ ଜଷ୍ଟ ଇନଫର୍ମେସନ୍ ଆସୁଛି ସେ କେନ୍ଦ୍ରାପଡ଼ାକୁ ପହଞ୍ଚି ଯାଇଛନ୍ତି। ତାଙ୍କୁ ଅଲରେଡ଼ି କନଭିନ୍ସ କରାହେଇଛି, ପିଏମ୍ ଏବେ ହେବ ଇମିଡ଼ିଏଟଲି। और ଆମେ ଗୋଟେ ଆମର ବିଏଲ୍ଏସ୍ ଆମ୍ବୁଲାନ୍ସ ୱିଥ୍ ଆମର ଗୋଟେ ଆନାଟୋମିର ପ୍ରଫେସର ସେଠି ଅଛନ୍ତି, ସେ ତାଙ୍କୁ ଧରିକି ପୁରା କେନ୍ଦ୍ରାପଡ଼ାରେ ତାଙ୍କର ଗାଁ ପର୍ଯ୍ୟନ୍ତ ତାଙ୍କୁ ପହଞ୍ଚାଇ ଦେବେ।
ଗାଡ଼ି ଭିତରେ ନିଆଁ କେମିତି ବ୍ୟାପିଲା ତାହା ଏବେ ବି ଅସ୍ପଷ୍ଟ ରହିଛି। ଦୀପାବଳି ସମୟ ହୋଇଥିବାରୁ କିଛି ବେପାରୀ ବିସ୍ଫୋରକ ସାମଗ୍ରୀ ଏବଂ ମହମବତୀ ଆଣିଥିବାର ସନ୍ଦେହ କରାଯାଉଛି। ଦୀପାବଳି ପାଳନ ପାଇଁ ଘରକୁ ଫେରୁଥିବା ପୁଷ୍ପାଞ୍ଜଳିଙ୍କ ଜୀବନ ଦୀପ ପୁଅ ଓ ସ୍ୱାମୀଙ୍କ ଆଖି ସାମ୍ନାରେ ଲିଭିଯାଇଛି। ଖଡ଼ଗପୁର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।